ବଜାଅ ବାଦ୍ୟ, ବଜାଅ ଶଙ୍ଖ, ଘଣ୍ଟ, ସାହାନାଇ, ଦିଅ ସର୍ବେ ହୁଳାହୁଳି। ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ଏହି ମିଥିଳା ରାଜପ୍ରସାଦ। ଏଇ ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ତୁମରି ପଦାର୍ପଣେ ମମ ପବିତ୍ର ଆଳୟ। ଆସନ୍ତୁ।
ସର୍ବପ୍ରଥମେ ଆସୁଛନ୍ତି ଅଙ୍ଗରାଜ୍ୟର ଯୁବରାଜ ବୀରବାହୁ, ବୀରବାହୁ। ପରବର୍ତ୍ତୀ ମହାରାଜା ରାଜା ପୃଥ୍ୱୀଭୂଷଣ, ରାଜା ପୃଥ୍ୱୀଭୂଷଣ। ପରବର୍ତ୍ତୀ ମହାରାଜା ରାଜା ବିଶ୍ୱ ବିକ୍ରମ ସିଂହ, ବିଶ୍ୱ ବିକ୍ରମ ସିଂହ। ପରବର୍ତ୍ତୀ ମହାରାଜା କର୍ଣ୍ଣାଟକ ଅଧିପତି, କର୍ଣ୍ଣାଟକ ଅଧିପତି। ପରବର୍ତ୍ତୀ ମହାରାଜା ରାଜା ସହସ୍ରାର୍ଜୁନ, ରାଜା ସହସ୍ରାର୍ଜୁନ। ପରବର୍ତ୍ତୀ ମହାରାଜା ବଙ୍ଗ ଦେଶର ନରେଶ, ବଙ୍ଗ ଦେଶର ନରେଶ।
ମହାରାଜା ମଣ୍ଡାସୁର, ମଣ୍ଡାସୁର। ଲଙ୍କାଧିପତି ଦଶାନନ ରାବଣ, ଲଙ୍କାଧିପତି ଦଶାନନ ରାବଣ।
ପ୍ରେମାନନ୍ଦ, ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ମା ଜାନକୀଙ୍କର ଶୁଭ ସ୍ୱୟଂବର ଉତ୍ସବ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ କରିବାର କାରଣ, ମୁଁ ଶପଥ କରିଛି, ଯେଉଁ କୌଣସି ରାଜା ନିଜର ଶକ୍ତିର ପରିଚୟ ଦେଇ ଏହି ଶିବଧନୁ କରିପାରେ ଭଗ୍ନ, ମୁଁ ତା କରେ ସୀତାକୁ କରିବି ପ୍ରଦାନ। ଏ ହେଉଛି ମୋର ଶପଥ ପ୍ରତିଜ୍ଞା। ଯାଅ ବୀରଗଣ, କାର୍ଯ୍ୟ ପଥେ ହୁଅ ହେ ତତ୍ପର।
ସର୍ବପ୍ରଥମେ ଶିବଧନୁ ଭଗ୍ନ କରିବା ପାଇଁ ଯାଉଛନ୍ତି ଅଙ୍ଗରାଜ୍ୟର ଯୁବରାଜ ବୀରବାହୁ।
ଏଣ୍ଡୁ ବାପା, ଏଣ୍ଡୁ, ଇଏ କି ଆସିଲ ବାପ କହିଲୁ?
ଗଲା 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 ସାର୍ ମାଣ୍ଡା।
ବାପା, ଶଳା ଏଡ଼େ ବଡ଼ ହେଇଛି, ଶଳା କିଛି ନାହିଁ, ଖାଲି ଫୋପାଡ଼ା।
ପରବର୍ତ୍ତୀ ମହାରାଜା ରାଜା ବିଶ୍ୱ ବିକ୍ରମ ସିଂହ।
कौन है?
ବିଶ୍ୱ ବିକ୍ରମ ସିଂହ।
ପରବର୍ତ୍ତୀ ମହାରାଜା ରାଜା ପୃଥ୍ୱୀଭୂଷଣ, ପୃଥ୍ୱୀଭୂଷଣ।
ବାପା ଏଣ୍ଡୁ, ଶଳା ଇଏ ବି ପରାସ୍ତ। ଶଳା ଦେଖିବାକୁ ଜହ୍ନି ମଞ୍ଜି ଭଳିଆ, ଇଏ ବି ହେଲା।
ଖାଲି ଯାଉ ବାତ।
ମହାନ ମାଣ୍ଡା।
ମାଲ ମାଣ୍ଡା।
और कौन है?
ପରବର୍ତ୍ତୀ ମହାରାଜା ମଣ୍ଡାସୁର।
पधारे। ବାବା ଏଣ୍ଡୁ, କୁଆଡ଼େ ଗଲୁ ରେ ବାପା?
ଏଇଠି ଅଛି ମାମୁଁ।
ଇଏ ବି ଗଲା ପାଳଦା।
ପରାସ୍ତ।
और कौन है? पधारे।
ଆ ଯାও।
ପରବର୍ତ୍ତୀ ମହାରାଜା ଆସୁଛନ୍ତି କର୍ଣ୍ଣାଟକ ଅଧିପତି, କର୍ଣ୍ଣାଟକ ଅଧିପତି।
ବାପା ଏଣ୍ଡୁ, ଇଏ ବି ଟମାଟୋ ଭଳିଆ ଦଉଛି, କିଛି ନାହିଁ।
ଗଲା।
10 କିଲୋ ଟମାଟୋ ଗାଛି ବୁଝି।
ଖାଲି ଫମ୍ପା।
ଇଏ ବି ଗଲା। और कौन है? पधारे।
ପରବର୍ତ୍ତୀ ମହାରାଜା ଆସୁଛନ୍ତି ବାଣାସୁର।
ବାପା ଏଣ୍ଡୁ, ଇଏ ଦେଖିଲା ବେଳକୁ ଶଳା ଦୁପୁଆରି ଭଳିଆ ହେଇଛି, ଶଳା କିଛି ନାହିଁ।
ନିଆଁ ଲାଗିଲାନି ଆଉ।
ଶଳା ସୀତା ସ୍ୱୟଂବର ପଳେଇଛି।
ଗଲା।
ଆକୁ କିଏ ଦବ ରେ? କୋ ସୀତାକୁ ଭଲ ପାଇବ ରେ?
କିଛି ନାହିଁ।
ମହାଲ ମାଣ୍ଡା।
ମାଲ ମାଣ୍ଡା।
और कौन है? ରାଇନି।
ପରବର୍ତ୍ତୀ ମହାରାଜା ଆସୁଛନ୍ତି କର୍ଣ୍ଣାଟକ ଅଧିପତି ରାଜା ପୃଥ୍ୱୀଭୂଷଣ।
ଏଣ୍ଡୁ,
ଓ।
ଇଏ ଶଳା କାଲି ଟ୍ରେନରେ ଆଇଛି, ଶଳା ବମ୍ବେ ନା ପୌନ ଆଇଛି। ଇଏ ଶଳା ସବୁ ତ ବଡ଼ ପଳେଇଥିବ, ଆଉ ଧରିବ କ'ଣ?
ସଫା ଆଉ।
ଖମ୍ବାଳ ଧରିବ?
କିଛି ନାହିଁ।
କିଛି ନାହିଁ। ଇଏ ବି ପରାସ୍ତ। ଅଳ ନନ୍ଦୀ ରାଇଣ୍ଡେ ରାଇଣ୍ଡେ।
ପରବର୍ତ୍ତୀ ମହାରାଜା ଆସୁଛନ୍ତି କାଶ୍ମୀରର ରାଜାଧିରାଜ, କାଶ୍ମୀରର ରାଜା।
ବାପା ଏଣ୍ଡୁ, ଶଳା ମୁଁ ପରାସ୍ତ ହେଇଗଲି ତା ରୂପ ଦେଖିକିରି।
ଓ। ଓ। ଗଲା ଆଉ।
ତାକୁ ଶଳା ବିଲୁଆ କୁକୁର ଖାଇଲେ 6 ମାସ ଖାଇବ। ଏ ଶଳା ଶିବଧନୁ କଣ ଦେଖିବ? ଆକୁ କଣ ସୀତା ଭଲ ପାଇବନି?
କିଛି ନାହିଁ।
କିଛି ନାହିଁ। ଆମ ଦିଟା ଲାଗି କିଏ ନାହିଁ?
କିଛି ନାହିଁ। ପଚକା ଜାମ।
ପଚକା ମହାଲ ମାଣ୍ଡା।
ମାଲ ମାଣ୍ଡା।
और कौन है बाजार है?
ପରବର୍ତ୍ତୀ ମହାରାଜା କିଷ୍କିନ୍ଧ୍ୟା ନରେଶ ମହାପ୍ରତାପୀ ବାଳି।
ମୁଁ ମହାପ୍ରତାପୀ କିଷ୍କିନ୍ଧ୍ୟା ବାଳି। ଶୁଣନ୍ତୁ ଜନକ ମହର୍ଷି, ଶୁଣ ରାଜବୃନ୍ଦଗଣ, ଆଜି ଏଇ ମୁହୂର୍ତ୍ତରେ ଶିବଧନୁ ଭଗ୍ନ କରି ନେଇଯିବି ମୋର କିଷ୍କିନ୍ଧ୍ୟା ରାଜ୍ୟକୁ।
ଏଣ୍ଡୁ, ଆକୁ ଦେଖେ, ସୀତାକୁ ଦେଖେ।
ହଁ।
ଶଳା ମାଙ୍କଡ଼ ଶଳା ଏ ଡାଳରୁ ସେ ଡାଳ ଡେଇଁବା ଜଣା ନାହିଁ। ଶଳା ପଳେଇ ଆଇଛି କି ସୀତାକୁ ନେଇଯିବି।
ଓ ଡାଲମା ଭାତ ଖାଇନି ମ।
କିଛି ନାହିଁ, ଦେହ ଶଳା କୁଣ୍ଡେଇ କୁଣ୍ଡେଇ ମରୁଛି ଶଳା। ଇଏ ପୁଣି ସୀତାକୁ ନବ, ହରଣ କରିବ। ଛି, ଠିକ ଜୀବନ। ଆଉ କିଏ ଅଛ?
ଆସ।
ପରବର୍ତ୍ତୀ ମହାରାଜା ଲଙ୍କାଧିପତି ଦଶାନନ ରାବଣ। ରାବଣ।
ମୁଁ ହଉଛି ମହାପ୍ରତାପୀ ଦଶାନନ। ବ୍ରହ୍ମାବରେ ବଳିବାନ ହୋଇ 33 କୋଟି ଦେବତାଙ୍କୁ ହଟାଇଛି ଏଇ ପାଦରେ ମୋର। ଏଇ ସାମାନ୍ୟ ଶିବଧନୁ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି ଜନକ ସୂତାରେ, ଆଉ ନେଇଯିବି ମୋର ସ୍ୱର୍ଣ୍ଣ ଲଙ୍କାପୁରେ।
ବାପା ଏଣ୍ଡୁ, ଆଉ ପାଟି କଲେ ହବନି ବାପା। ଇଏ ରାବଣ ଦଶାନନ ଶଳା କେଲେଇ ଦବ, ଆଉ କହିବାର ନାହିଁ। ଇଏ ତିନି ପାଞ୍ଚ ଗଲା, ଆଉ ଭାଗ୍ୟ ନାହିଁ, ଆଉ ଲଟେରୀ ଫୁଟିନି।
ମାମୁଁ, ତମେ ଭାଙ୍ଗିଲ କାହିଁ?
ଆଉ କିଏ ଅଛି ରେ?
ବହୁ ଦେଶ ବହୁ ରାଜା ବରଣ କରିଥିଲେ, କେତେ ଯେ ବୀର ଦେଇଗଲେ ଶକ୍ତିର ପରୀକ୍ଷା, ମାତ୍ର ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏମିତିକି ରାଜା ଦଶାନନ ରାବଣ, କିଷ୍କିନ୍ଧ୍ୟା ଈଶ୍ୱର ବାଳି ତୁଚ୍ଛମଣି ଭାବିଥିଲେ ମନେ, ଶତଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ଜନକ ସୂତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ ଧରଣୀ, କି ହେଲା ବୀରଶୂନ୍ୟ!
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ ଏବେ ବି।
ଇଏ ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଋଷିବର। ଏନନ୍ତୁ ଆସନ। କିଏ ଏହି ଯୁଗଳ ବାଳକେ?
ଅଯୋଧ୍ୟା ଈଶ୍ୱର ଦଶରଥଙ୍କ ପୁତ୍ର, ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ରାମଚନ୍ଦ୍ର।
ଗୁରୁଦେବ।
ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ, ରକ୍ଷା କର କ୍ଷତ୍ରିୟ ଜାତିର, ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, ଦିଅ ତବ ପାଦଧୂଳି, ଏଇ ଶିବଧନୁ ଭାଙ୍ଗିବାରେ ହୋଏ ମୁଁ ବିଜୟୀ।
ଏଇ କ୍ଷୁଦ୍ର ଶିଶୁ।
ଧନୁ ଭାଙ୍ଗିବା ତ ବହୁତ କଷ୍ଟସାଧ୍ୟ ଋଷି। ଭାରତର ମହାନ ମହାନ ବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ତାକୁ କି ଭାଙ୍ଗିବ ଏହି କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର,
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ତବ ଶକ୍ତିର ପରିଚୟ। ଦୂର କର ନିନ୍ଦାଗ୍ଲାନି କ୍ଷତ୍ରିୟ ଜାତିର। ସ୍ତମ୍ଭିତ ହଉ ଜଗତ, ଦେଖିତବ ଅପାର ଶକ୍ତିକୁ।
ତେବେ ଦିଅନ୍ତୁ ଆପଣଙ୍କର ପାଦଧୂଳି ଗୁରୁଦେବ। ଏଇ ଶିବଧନୁ ଭଗ୍ନ କରିବାରେ ହୁଏ ମୁଁ ବିଜୟୀ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଶିବଧନୁ ଭାଙ୍ଗି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆସ ଆସ ବାବୁ ରାମଚନ୍ଦ୍ର, ମୁଁ ତୁମକୁ କୋଳ କରି ଧନ୍ୟ ହୁଏ। ଭଗ୍ନ କରି ଦୁଇ କୂଳକୁ ରକ୍ଷା କରିଛ। ଆଜି ମୋର ସ୍ୱୟଂବର ସଭାର ପଣ ରକ୍ଷା ହୋଇଛି। ଆରେ କିଏ ଅଛ ରେ? ଦାସୀଙ୍କୁ କୁହ କନ୍ୟାକୁ ସୁସଜ୍ଜିତ କରି ବରମାଲ୍ୟ ହସ୍ତେ ନେଇ ଆସନ୍ତୁ ମୋର ଏଇ ସ୍ୱୟଂବର ସଭାକୁ। ଓ ମା ଜାନକୀ, ସମ୍ମୁଖରେ ତୋର ନିରଞ୍ଜନ କାନ୍ତି ଶ୍ରୀରାମଚନ୍ଦ୍ର ଆଜିଠାରୁ ଇଷ୍ଟ ଦେବତର ସୁଲକ୍ଷଣା ସ୍ୱାର୍ଥ ଜୀବନ ତବ। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମର୍ପି ପଦେ ସର୍ବସ୍ୱ ତୋହର ଜଣାଅ ପ୍ରଣତି।
କଲ୍ୟାଣମସ୍ତୁ। ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ ତୁମେ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହୋଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁର ସନ୍ଧିକ୍ଷଣେ ଲଭିଛ ରମଣୀ ରତ୍ନ, ତୋଷିବ ସାଦର ସମ୍ଭାଷଣେ ସେ ତୁମ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖେ ଲଭବେନି ଦାମ୍ପତ୍ୟ ଜୀବନ।
ଦେବୀ,
ବରବଧୂ ଲକ୍ଷ୍ମଣ କୁମାର।
ଆଜିଠାରୁ ମୋର ଅଗ୍ରଜ ଯାଇ ତୁମେ, ମାତା ମୋର ଚିର ପୂଜନୀୟ। ମୁଇଁ ତମ ଆଜ୍ଞାବହ ଚରଣ ଝିଙ୍କର। ଦେବୀ।
ଚାଲନ୍ତୁ ମହାମୁନି, ଘେନି ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର।
ବାପା। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼ାଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର, ଏଇ ପଦେ କଥା ମୋର କରି କାନିରେ ଗଣ୍ଠି ତୋର। ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। କାଲି ପରି ଲାଗୁଥିଲା ତୁ କୁଆ କୁଆ କାନ୍ଦୁଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଥିଲ ତୁ ଥିଲୁ ଲକ୍ଷ୍ମୀ ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର। ଯା ଶାଶୁ ଘର ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ବାପା ଡାକି ଆଉ ଅଳି କିଏ କରିବଲା, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ହାଣି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠିବ ସବାରି ଆଜି ମୋ ଝିଅର, ଅଯୋଧ୍ୟାରେ ପଶିଗଲେ କିଏ କାହାର। ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର, ନେଇ ନିଜ କର୍ମ ତୋର, ନେଇ ନିଜ ଭାଗ୍ୟ ତୋର। ଯା ଶାଶୁଘର ବାହାଘର